ଶ୍ରୀକ୍ଷେତ୍ରରେ ବିଦେଶୀ ପର୍ଯ୍ୟଟକଙ୍କ ଉତ୍ପାତ। ବେଳାଭୂମିରେ ଉତ୍ପାତ ହେବା ପରେ ଶ୍ରୀମନ୍ଦିର ଭିତରେ ସୁରକ୍ଷାକର୍ମୀଙ୍କ ସହ ହେଲେ ହାତାହାତି। ବିପଦରେ ଶ୍ରୀମନ୍ଦିର,ନିଦ୍ରାରେ ରାଜ୍ୟ ସରକାର। ବିପଦରେ ଶ୍ରୀମନ୍ଦିର, କିନ୍ତୁ ଚିରନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର। ବାଜିରେ ଲାଗିଛି ଓଡ଼ିଶାର ଅସ୍ମିତା କୁହାଯାଉଥିବା ବଡ଼ ଦେଉଳ। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ରହିଥିବା କଥା କହୁଥିବା ରାଜ୍ୟ ସରକାରଙ୍କ ଚରମ ଅପାରଗତା ଏବେ ପଦାରେ ପଡ଼ିଛି। ଗତ ମାର୍ଚ୍ଚ 23 ତାରିଖରେ ଜଣେ ମହିଳା ବିଦେଶିନୀ ଶ୍ରୀମନ୍ଦିର ଭିତରକୁ ଯାଇ 22 ପାହାଚ ନିକଟରେ ଧରାପଡ଼ିଥିଲେ। ସେତେବେଳେ ମଧ୍ୟ ପୋଲିସର ଅପାରଗତା ଓ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କାଠଗଡ଼ାରେ ରାଜ୍ୟ ସରକାରଙ୍କୁ ଠିଆ କରିଥିଲେ ଶ୍ରଦ୍ଧାଳୁ। ଠିକ୍ ଏହାର 7 ଦିନ ପରେ, ଅର୍ଥାତ୍ ଆଜି ଏହି ଘଟଣାର ପୁନରାବୃତ୍ତି ହୋଇଛି। ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରୁ ଜଣେ ବିଦେଶୀ ପର୍ଯ୍ୟଟକ ନିଶାସକ୍ତ ଅବସ୍ଥାରେ ଉତ୍ପାତ ହେବା ପରେ ଶ୍ରୀମନ୍ଦିର ଭିତରକୁ ଯାଇ ବେହରଣ ଦ୍ୱାର ନିକଟରେ ଧରା ପଡ଼ିବା ପରେ ସୁରକ୍ଷାକର୍ମୀଙ୍କ ସହ ହାତାହାତି ହୋଇଛନ୍ତି। ତେବେ ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକ କିଭଳି ଶ୍ରୀମନ୍ଦିର ଭିତରକୁ ଗଲେ, ସେ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବିଦେଶୀ ପର୍ଯ୍ୟଟକଙ୍କ ନାମ ହେଉଛି ଥୋମାସ୍ କ୍ରେଜ୍ ସେଲ୍ଡନ୍। ସେ ବ୍ରିଟିଶ ନାଗରିକ ବୋଲି ତାଙ୍କ ପରିଚୟ ପତ୍ରରୁ ଜଣାପଡ଼ିଛି। ସେପଟେ ମାଳମାଳ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ସତ୍ତ୍ୱେ କିଭଳି ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିର ଭିତରକୁ ଗଲେ, ସେ ନେଇ ପୋଲିସ ପ୍ରଶାସନର ପାରିବା ପଣିଆ ଓ ସୁରକ୍ଷାକର୍ମୀଙ୍କ ଅବହେଳାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପଟେ ଉପସ୍ଥିତ ସୁରକ୍ଷାକର୍ମୀଙ୍କ ଅବହେଳାରୁ ଏଭଳି ଘଟଣା ଘଟୁଛି କହି ସେମାନଙ୍କ ଉପରେ ବରିଷ୍ଠ ସେବାୟତମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଅଣହିନ୍ଦୁ ପ୍ରବେଶ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ଆଜି ଗୋଟେ ଖବର ମିଳିଥିଲା ସି ବିଚ୍ ପୋଲିସ ଷ୍ଟେସନରେ ଯେ ଜନୈକ ବ୍ୟକ୍ତି, ଯେ ୟୁନାଇଟେଡ୍ କିଙ୍ଗଡମ୍ର ନ୍ୟାସନାଲ, ସେ ପୁରୀ ଆସିଛନ୍ତି ପୁରୀ ଭ୍ରମଣରେ। ଆଜି ସେ ଗୋଟେ ଖବର ମିଳିଥିଲା ଯେ ସ୍ୱର୍ଗଦ୍ୱାର ଭିତରେ ସେ ବିଶୃଙ୍ଖଳା କରୁଥିଲେ, ପାଟିତୁଣ୍ଡ କରୁଥିଲେ ଏବଂ ଏ ଖବର ମିଳିଲା ପରେ ଇମିଡ଼ିଏଟଲି ଆମର PCR ଯାଇ ସେଇ ଜନୈକ ବ୍ୟକ୍ତିଙ୍କୁ ସି ବିଚ୍ ପୋଲିସ ଷ୍ଟେସନକୁ ଆଣିଥିଲା। ଆମେ ତାଙ୍କୁ ପଚରାଉଚରା କରିଥିଲୁ ଏବଂ ସେ କେଉଁଠି ରହୁଥିଲେ, ଏସବୁ ଜିନିଷ ତାଙ୍କୁ ପଚରାଉଚରା କଲା ପରେ ତାଙ୍କର ପାସପୋର୍ଟ ଏବଂ ଭିସା ମଧ୍ୟ ଯାଞ୍ଚ କରାହେଇଥିଲା ଏବଂ ତାଙ୍କୁ ଏବେ ଛାଡ଼ି ଦିଆହେଇଛି।
ବର୍ତ୍ତମାନ ବାରମ୍ବାର ଏଭଳି ଘଟଣା ଘଟିଲାଣି। ବାରମ୍ବାର ବର୍ତ୍ତମାନ ବେହରଣ ଦ୍ୱାର ପାଖରେ ଯାଇକରି ପୁଣି ଫରେନର ପହଞ୍ଚିଲେଣି। ତେଣୁକରି ବର୍ତ୍ତମାନ ଦୁଇଥର ଏଇ ଘଟଣା ଏବେ ମାନେ ମାସେ ଭିତରେ ଦୁଇଥର ଘଟିଲାଣି। ତେଣୁକରି ଯାହା ବି ହେଉ, ସୁରକ୍ଷା ସମ୍ପୂର୍ଣ୍ଣ ଢିଲା। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି। ଏବଂ ବର୍ତ୍ତମାନ ଆମର ମାନ୍ୟବର ଏସ୍ପିକି ଆମେ ଅନୁରୋଧ କରିବା, ସେ ବର୍ତ୍ତମାନ ୟା ପରେ ସ୍ୱତନ୍ତ୍ର ବୈଠକ ଡାକନ୍ତୁ ଆଉ କେଉଁଭଳି ଭାବରେ ଯାଞ୍ଚ ହେବା ଦରକାର, ମାନେ ହିନ୍ଦୁଙ୍କ ଛଡ଼ା ଅନ୍ୟାନ୍ୟ ଧର୍ମୀୟ ଲୋକଙ୍କୁ ସେ କେଉଁଭଳି ଭାବରେ ଦରକାର, ସେଭଳି ଭାବରେ ତାଙ୍କର ଯାଞ୍ଚ କରାଯାଉ ଏବଂ ଯେଉଁ ସବୁ ବାରମ୍ବାର CCTV କ୍ୟାମେରାକୁ ଯାଞ୍ଚ କରାଯାଉ, କେଉଁମାନେ ସେଠି ଡ୍ୟୁଟିରେ ଥିଲେ, କେଉଁଭଳି ଅବସ୍ଥାରେ ସେମାନେ ଗଲେ ଏବଂ ସେ ଡ୍ୟୁଟିରେ ଯିଏ ଥିଲେ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ତାହେଲେ ଏଇଭଳି ଜିନିଷ ଆହୁରି ଘଟିବ ଆଗକୁ।
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଦେଖିବାକୁ ଯାଉଛେ ଶ୍ରୀମନ୍ଦିର ଭିତରେ କେଉଁଦିନ ଅଣହିନ୍ଦୁ ପଶୁଛନ୍ତି, କେଉଁଦିନ ବାଂଲାଦେଶୀ ପଶୁଛନ୍ତି, କେଉଁଦିନ ବିଦେଶୀ ନାଗରିକ, କେଉଁଦିନ ବିଦେଶିନୀ ମଧ୍ୟ ପଶୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିର ଥାଇ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପାଇଁ ପ୍ରତ୍ୟେକ ଦିନ ରୁଟିନ୍ ଚେକଅପ୍ କରୁଥିବା ସମୟରେ ଏବଂ ପ୍ରତ୍ୟେକ ଦିନ ଏଭଳି ଭୁଲ ହେଉଛି କେଉଁଠି କାହାକୁ, ଆମେ ଯାହା ସ୍ପଷ୍ଟ ଅନୁମାନ କରିପାରୁଛୁ, ମନ୍ଦିରରେ ଯେଉଁ ସୁରକ୍ଷାକର୍ମୀମାନେ ରହୁଛନ୍ତି ସେମାନେ କାର୍ଯ୍ୟ ସମ୍ପୂର୍ଣ୍ଣ ଢିଲା କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷାକର୍ମୀଙ୍କର କାର୍ଯ୍ୟ ଢିଲା ପରେ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ସେମାନେ ଅଧିକାଂଶ ସମୟ ମୋବାଇଲରେ ବ୍ୟସ୍ତ ରହୁଥିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଢିଲା କରିଦେଇଛନ୍ତି।
ଦେଖନ୍ତୁ, 75 ମିଟର ଉଚ୍ଛେଦ କରାଗଲା କେବଳ ମନ୍ଦିରର ସୁରକ୍ଷା ପାଇଁ। ପ୍ରଥମରୁ ପ୍ରଶାସନିକ ଅଧିକାରୀ କହିଥିଲେ, ପରବର୍ତ୍ତୀ ସମୟରେ ସେ ଚେଞ୍ଜ କଲେ କଥା। କିନ୍ତୁ ପ୍ରମୁଖ ସମସ୍ୟା ଜଗନ୍ନାଥ ମନ୍ଦିରର କେମିତି ସୁରକ୍ଷା ଦିଆଯିବ। ଯଦି ତ୍ରିସ୍ତରୀୟ ସୁରକ୍ଷା ଦିଆଯାଇଛି, ହଜାର ହଜାର ପୋଲିସ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, କିନ୍ତୁ ବାରମ୍ବାର ଅଘଟଣ ଘଟି ଚାଲିଛି। ଅଣହିନ୍ଦୁ ଏବଂ ବିଦେଶୀମାନେ ବାରମ୍ବାର, ମାସେ ତଳେ ପୁଣି ପଶିଥିଲେ, ଏବେ ଆଜି ପୁଣି ଧରା ପଡ଼ିଲେ। ଆଜି ଯେଉଁ ପର୍ଯ୍ୟଟକମାନେ ଧରା ପଡ଼ିଲେ, ତାଙ୍କୁ ଦେଖିଲେ ବି ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ବିଦେଶୀ ବୋଲି।
ତେବେ ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିର ଭିତରକୁ ଯାଇ ବେହରଣ ଦ୍ୱାର ନିକଟରେ ଧରାପଡ଼ିବା ପରେ ସୁରକ୍ଷାକର୍ମୀଙ୍କ ସହ ହାତାହାତି ହୋଇଥିଲେ।
ପରେ ପୋଲିସ ତାଙ୍କୁ ତତ୍କ୍ଷଣାତ୍ କାବୁ କରି ଟାଉନ ଥାନା ଆଣି ଅଧିକ ପଚରାଉଚରା ଜାରି ରଖିଛି। ସେପଟେ ଶ୍ରୀକ୍ଷେତ୍ରକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ସମ୍ପୂର୍ଣ୍ଣ ତଥ୍ୟ ପ୍ରଶାସନ ପାଖରେ ରହିବା ଆବଶ୍ୟକ କହିଛନ୍ତି ଆଇନଜୀବୀ ଶରତ ରାୟଗୁରୁ। ତେବେ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କଟକଣାକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ସହ ପୋଲିସର ବିଫଳତାକୁ ଦାୟୀ କରିଛନ୍ତି ଆଇନଜୀବୀ ଶରତ ରାୟଗୁରୁ। ଅନ୍ୟପଟେ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ପୁରୀ ସିଟି
ନାଇଁ, ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ଆଜି ଆଉ ଜଣେ ବିଦେଶୀ ପର୍ଯ୍ୟଟକ ପଶିକି ଯେଉଁ ହାତ ଉଠା ଉଠି ହେଇଛି ବା ଅଘଟଣ ଘଟିଛି, ଏଥିପାଇଁ ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ଦାୟୀ। କାରଣ ଦେଖିବେ, ପୋଲିସ ଯେତେବେଳେ ଯେକୌଣସି ମାନେ ବା ବିଦେଶୀ ଯେତେବେଳେ ପୁରୀ ସହରକୁ ଆସୁଛି, ଯେଉଁଠି ରହୁଛି, ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସେ ଦେବା ପାଇଁ ଆବଶ୍ୟକତା ରହିଛି। ସେ ତଥ୍ୟ ଯଦି ଦେଉଛି, ତାହେଲେ ଏଇଟା ତାଙ୍କର ସରକାରଙ୍କ ବା ଇଏ ପୋଲିସ ପ୍ରଶାସନର ସ୍କାନରରେ ନିଶ୍ଚିତ ଭାବେ ସେମାନେ ରହିବା ଉଚିତ। ସିଏ ଯଦି ଗୋଟେ ମନ୍ଦିରରେ ଗୋଟେ ଅଘଟଣ ଘଟାଇଲେ, ପୁଣି ଇଏରେ ବେଳାଭୂମିରେ ଅଘଟଣ ଘଟେଇଛନ୍ତି, ତାହେଲେ ଅଘଟଣ ଘଟାଇବାରେ ନିଶ୍ଚିତ ଭାବେ ଏଇଟା ପୋଲିସ ପ୍ରଶାସନ ବିଫଳତା ବୋଲି ପ୍ରମାଣ ହେବ।
ବର୍ତ୍ତମାନ ଜଣେ ଲୋକ ଏଇ ଯେଉଁ ଆସି ଟାଉନ ଥାନାରେ ଅଛନ୍ତି, ମୁଁ ଆସିଥିଲି ଭେରିଫାଏ କରିବାକୁ। ବର୍ତ୍ତମାନ ଆମେ ଦେଖୁଛୁ, ଟୁରିଷ୍ଟ ଅଫିସରଙ୍କୁ ଡାକିଛୁ, ସେ ଆସିଲେ ଭେରିଫାଏ କଲା ପରେ ପରବର୍ତ୍ତୀ ଜଣା।
କହିଛନ୍ତି ପୁରୀ ସିଟି ଡିଏସ୍ପି। ମହାପ୍ରଭୁଙ୍କ ନାମ ନେଇ ରାଜନୀତି କରୁଥିବା ବିଜେଡି ସରକାର ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।